ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଏକ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟା ଆପଣମାନେ ଦେଖିପାରୁଥିବେ କେମିତି ଲୋକ ସବୁ ପ୍ରସାଦ ପାଉଛନ୍ତି। ଆମ ତ୍ରିନାଥ ବାର୍ଷିକ ତ୍ରିନାଥ ମେଳା ମହୋତ୍ସବ ଅନୁଗୁଳ ଥାନା ପରିସରରେ ହେଇଥାଏ ବରଗଛମୂଳେ। ଦେଖିପାରୁଥିବେ ଲୋକମାନେ ସବୁ କୀର୍ତ୍ତନ କରୁଛନ୍ତି। ପଛପଟେ ଆର ପଟକୁ ନେଇକରି ଯିବା ଏବେ। ମାନେ ଠାକୁରଙ୍କ ଭଜନ କୀର୍ତ୍ତନ ସବୁ ଚାଲିଛି, କେମିତି କେମିତି ନାମ ହେଉଛି, ଠାକୁରଙ୍କ ପୂଜା ଚାଲିଛି, ଯାତ୍ରା ସବୁ ଦେଖାଉଛି, ସବୁ ଲୋକ ଅଛନ୍ତି ଦେଖନ୍ତୁ। ସବୁ ବର୍ଷ ଚେୟାର ପଡ଼େ, ଏ ବର୍ଷ କିନ୍ତୁ ବଫେ ସିଷ୍ଟମ୍ କରାହେଇଛି, ଭଲ ଲାଗୁଛି। ଏଥର ଟିକେ ସ୍ପେସ୍ଟା ଟିକେ ଫାଙ୍କା ଲାଗୁଛି, କ'ଣ ପାଇଁ ବଫେ ସିଷ୍ଟମ୍ ହେଇଛି। ଦେଖାଉଛି, ଏଇଠୁ ଦେଖେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଆର ପଟକୁ ନେଇକରି ଯିବି। ଠାକୁରଙ୍କ ଦର୍ଶନ କରିବା, ନାମ ସଂକୀର୍ତ୍ତନ ଯେଉଁପଟେ ହେଉଛି ସେପଟେ ବି ମୁଁ ଆପଣମାନଙ୍କୁ ଦେଖେଇବି ସବୁ କେମିତି ନାମ ସଂକୀର୍ତ୍ତନ ହେଉଛି, ସେ ଠାକୁରଙ୍କ ପୂଜା କେମିତି ହେଉଛି, ତ୍ରିନାଥ ମେଳା କେମିତି ହେଉଛି ସବୁ ଦେଖେଇବି। ଆପଣମାନେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚ୍ୟାନେଲରେ ଯିଏ ନୂଆ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଚାଲନ୍ତୁ ଆର ପଟକୁ ଆମେ ଯିବା, ଦେଖିବା ଆର ପଟ ନାମ ସଂକୀର୍ତ୍ତନ।
ପଛେ ପଛେ ନାତି ଆଜି ପଛେ ପଛେ ନାତି ତ୍ରିନାଥ ମଣ୍ଡପ।
ଏ ହେଲେ ଆମର ତ୍ରିନାଥ ଠାକୁର। ଏଇ ଠାକୁରଙ୍କ ପାଇଁ ମେଳା ମହୋତ୍ସବ, ବାର୍ଷିକ ମେଳା ମହୋତ୍ସବ ହେଉଛି। ସବୁ ଚାରିପଟେ ଗେଷ୍ଟମାନଙ୍କ ପାଇଁ ଚେୟାର ବି ପଡ଼ିଛି, ଦେଖନ୍ତୁ। ସବୁ ଟେବୁଲ ସୋଫା ପଡ଼ିଛି, ଗେଷ୍ଟ ମାନେ ଆସିବେ ବୋଲି ଚାରିପଟେ ଚେୟାର ପଡ଼ିଛି। ତ୍ରିନାଥ ଯିଏ ଆସିବେ ଆସିବେ